ଆଜି ମୁଁ ଏଇଠି ବଡି ଡାଉନ୍ କରିକି ସ୍କେଟ୍ ଚଲେଇଛି ଆଉ ବହୁତ ନିଜର ଟେନାନ୍ସ ଶୋ ଦେଖେଇଛି।
3-4 ଦିନ ହେଲାଣି ବହୁତ ପରିଶ୍ରମ କରିଛନ୍ତି। ସେ ବି ତା ନିଜ, ମୋ ଝିଅ ସ୍କେଟିଂ କରେ, ତା ନିଜ ଟ୍ୟାଲେଣ୍ଟ ସେ ଦେଖେଇଛି।
ବହୁତ ଭଲ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି। ବହୁତ ଭଲ ଲାଗିଲା। ମାନେ ଆମେ 45 ମିନିଟ୍ସ ହେଲା ଆମେ ଛିଡ଼ା ହେଇଛୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଗୋଟେ ଗୋଟେ ଆସିଛି, ବହୁତ ଏନ୍ଜୟ କଲୁ।
तो ऑल ओवर मुझे बहुत अच्छा लगा। सारी झांकियाँ, सारे परफॉर्मेंस अलग अलग, मतलब यहाँ का कल्चर बहुत अच्छा लगता है। हम उड़ीसा के रहने वाले नहीं हैं, लेकिन यहाँ से 4 साल हो गया हमें रहे हुए, मतलब प्यार हो गया इस जगह।
ନା କ'ଣ?
ମୋ ନାଁ ସାନଭି ସ୍ୱାଇଁ।
ଆଜି ଏଇଠି କ'ଣ କଲ, କେମିତି ଥିଲା?
ଆଜି ମୁଁ ଏଇଠି ବଡି ଡାଉନ୍ କରିକି ସ୍କେଟ୍ ଚଲେଇଛି ଆଉ ବହୁତ ନିଜର ଟେନାନ୍ସ ଶୋ ଦେଖେଇଛି।
କ'ଣ କ'ଣ ସବୁ ଦେଖେଇଲେ?
କୋଉ କୋଉ ସବୁ ଶୋ କଲ, କେତେ ସ୍କେଟିଂ କଲ, କେତେ ଏକ୍ସାଇଟମେଣ୍ଟ ଲାଗିଲା?
ଆଜି ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଆଉ ମୁଁ ବହୁତ ଥକିଲା ଅଛି।
ଆଜି ପରଫର୍ମାନ୍ସ ପୂର୍ବରୁ କେତେଥର ତମେ ତଳେ ପଡ଼ିଛ କହିଲ? କେତେଥର ଆଣ୍ଠୁ?
ବିଲକୁଲ ତଳେ ପଡ଼ିନି।
ଜମା ପଡ଼ିନ?
ନା।
ଷ୍ଟେଟ୍ ଲେଭେଲ ପରେଡରେ ସମସ୍ତେ ଦେଖିଲେ, ଘରେ ଟିଭିରେ ସମସ୍ତେ ଦେଖିଲେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଜୋସ୍ରେ ଥିଲା? ଜୋସ୍ରେ ଜୋସ୍ ଥିଲା?
ଜୋସ୍ କେମିତି ଥିଲା? ହାଉସ୍ ଦ ଜୋସ୍? ଚିଲେଇ ଦେଲ ଟିକେ, ହାଉସ୍ ଦ ଜୋସ୍?
ବନ୍ଦେ ମାତରମ୍।
ବହୁତ ବଢ଼ିଆ ଲାଗିଲା। ସମସ୍ତେ ମାନେ ଯେତିକି ପରିଶ୍ରମ କରିଛନ୍ତି, ଆଜି ସେଇଟା ସଫଳ ହେଇଗଲା। ଛୁଆମାନେ ବହୁତ ପରିଶ୍ରମ କରିଛନ୍ତି, ଆସିକି 3-4 ଦିନ ହେଲାଣି ବହୁତ ପରିଶ୍ରମ କରିଛନ୍ତି। ସେ ବି ତା ନିଜ, ମୋ ଝିଅ ସ୍କେଟିଂ କରେ, ତା ନିଜ ଟ୍ୟାଲେଣ୍ଟ ସେ ଦେଖେଇଛି। ସେ ଯେତିକି ଛୋଟ ଛୁଆ ହିସାବରେ ତାର ଯେତିକି ସେ କରିପାରିବ, ସେତିକି ସେ ଦେଖେଇଛି।
ଛୁଆମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ ଆପଣମାନେ?
ବହୁତ ବହୁତ, ମାନେ ଛୁଆ ଆସନ୍ତି 3-4 ଘଣ୍ଟା ଏ ଖରାରେ ପୁରା ଆସିକି ପ୍ରାକ୍ଟିସ୍ କରନ୍ତି। ଇଭେନ୍ ତାଙ୍କ ଏକାଡେମୀ ତରଫରୁ ବି, ଓଡ଼ିଶା ଏକାଡେମୀରେ ସେ ସ୍କେଟିଂ କରେ। ସେ ରାତି ଟାଇମ୍ରେ ବି, ଇଭିନିଂ ଟାଇମ୍ରେ ସେଇଠି ତାଙ୍କ କ୍ଲାସ୍ରେ ପ୍ରାକ୍ଟିସ୍ କରନ୍ତି, ମର୍ଣ୍ଣିଂ ଟାଇମ୍ରେ ଏଠି ଆସି ପ୍ରାକ୍ଟିସ୍ କରନ୍ତି। ବହୁତ ପରିଶ୍ରମ କରୁଛନ୍ତି ଆକ୍ଚୁଆଲି ଛୁଆ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ପାଇଁ ଆସିଥିଲେ, କେମିତି ଅନୁଭୂତି, କ'ଣ ଏକ୍ସପିରିଏନ୍ସ, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି। ବହୁତ ଭଲ ଲାଗିଲା। ମାନେ ଆମେ 45 ମିନିଟ୍ସ ହେଲା ଆମେ ଛିଡ଼ା ହେଇଛୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଗୋଟେ ଗୋଟେ ଆସିଛି, ବହୁତ ଏନ୍ଜୟ କଲୁ।
ଜେନ୍ଜି ୟୁଥ୍ ମାନେ କେତେ ରିପବ୍ଲିକ୍ ଡେକୁ ଫିଲ୍ କରିବା ଦରକାର, କ'ଣ ସେମାନଙ୍କ ଅନୁଭୂତି ରହିବା ଦରକାର?
ଯେତେ ବି ଆମେ ଜେନ୍ଜି ହେଲେ, ଆମ ମାଇଣ୍ଡ ସେଟ୍ ଯାହା ବି ଚେଞ୍ଜ ହେଲେ, କିନ୍ତୁ ପ୍ରାଉଡ଼ ଟୁ ବି ଇଣ୍ଡିଆନ୍। ଆମେ ପ୍ରାଉଡ଼ କରିବା ଦରକାର, ଆମେ ସେଲିବ୍ରେଟ୍ କରିବା ଦରକାର। ଯେମିତି ପୂଜା ଆମେ କଲଚର୍ ମାନୁଛନ୍ତି, ତ ଇଏ ବି ଆମ ପାଇଁ ଗୋଟେ ସେଲିବ୍ରେସନ୍।
ଟିକେ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରୁହନ୍ତି, ତ ଆପଣ ଆଜି ସୋସିଆଲ ମିଡ଼ିଆ ପାଇଁ କେତେ ଭିଡ଼ିଓ ବନେଇଲେ, କେତେ ରିଲ୍ସ ବନେଇଲେ, କେତେ ଏନ୍ଜୟ କଲେ?
ହଁ, ଫଟୋଜ୍ ଭିଡ଼ିଓ ତ ନେଲି, ହଁ, ଏନ୍ଜୟ କରିଛି।
କ'ଣ ସମସ୍ତଙ୍କୁ ଆହ୍ୱାନ କ'ଣ କରିବେ, ସମସ୍ତଙ୍କୁ କ'ଣ ସଜେସନ୍ ଦେବେ?
ସଜେସନ୍ ଏଇଟା ଦେବେ କି ସମସ୍ତେ ମାନେ ସେଲିବ୍ରେଟ୍ କରନ୍ତୁ, ଇଣ୍ଡିଆକୁ କେମିତି ଆମେ ଆଗକୁ ପ୍ରେଜେଣ୍ଟ କରିପାରିବା ତା ପ୍ରତି ଟିକେ ଆୱାରନେସ୍ ରୁହନ୍ତୁ। That's it.
କେତେ ଖୁସି ଲାଗୁଛି, କ'ଣ ଆଜି ସ୍ପେଶାଲ ଫିଲ୍ କ'ଣ କଲେ ଆପଣ, କ'ଣ?
मेरा एक्चुअली ये फर्स्ट एक्सपीरियंस था, तो ऑल ओवर मुझे बहुत अच्छा लगा। सारी झांकियाँ, सारे परफॉर्मेंस अलग अलग, मतलब यहाँ का कल्चर बहुत अच्छा लगता है। हम उड़ीसा के रहने वाले नहीं हैं, लेकिन यहाँ से 4 साल हो गया हमें रहे हुए, मतलब प्यार हो गया इस जगह, बहुत अच्छा लगता है।
अगर बोलना चाहेंगे तो बाहर जगह में उड़ीसा में क्या डिफरेंस देखते हैं आप, और जो ये परफॉर्मेंस वगैरह, ये तो पूरा माहौल को कैसे आपको लगता है?
मुझे बहुत अच्छा लगा। यहाँ पे कल्चर जो था, उड़ीसा का कल्चर बाकी स्टेट से बहुत अलग है। यहाँ पे जो झांकियाँ निकाली गई, जो लिए वो जगन्नाथ मंदिर का झांकी निकाला गया, सब बहुत सुंदर था, अच्छा लगा बहुत देख के।
क्या दूसरे लोगों को क्या बोलना चाहेंगे?
उड़ीसा आके ज़रूर एक्सपीरियंस करना चाहिए यहाँ का कल्चर और यहाँ का ट्रेडिशन सब बहुत अच्छा लगेगा आपको, कुछ नया एक्सपीरियंस होगा। Welcome.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।